ଢେଙ୍କିକୋଟ_ଟୋଲ ଗେଟ ପରିସରରୁ 4ଟି ଟ୍ରକରୁ ଲକ୍ଷାଧିକ ଟଙ୍କାର ଡିଜେଲ ଚୋରୀ। ଢେଙ୍କିକୋଟ ଫାଣ୍ଡିଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା NH 20ର ଖଣ୍ଟଗଡ଼ ଟୋଲ ଗେଟ୍ ପରିସରରେ ଗତ ରାତିରେ 4ଟି ଟ୍ରକରୁ ଲକ୍ଷାଧିକ ଟଙ୍କାର ଡିଜେଲ ଚୋରି ହୋଇଥିବା ଖବର ମିଳିଛି। ଆଜି ଭୋରରୁ ଏହି ଟ୍ରକ୍ ଗୁଡ଼ିକରୁ ଡିଜେଲ ଟାଙ୍କି ଭାଙ୍ଗି ତେଲ ଚୋରି ହୋଇଛି। ଟୋଲ ଗେଟ୍ ପରିସରରେ ସିକ୍ୟୁରିଟି ଥିବାବେଳେ ସିସିଟିଭି ଲାଗିଛି। ତେବେ ଏଭଳି ସ୍ଥାନରୁ ବାରମ୍ବାର ଚୋରି ହେଉଛି କିଭଳି ବୋଲି ପ୍ରଶ୍ନ ଉଠିଛି। ଢେଙ୍କିକୋଟରୁ ବାରମ୍ବାର ଚୋରି ହେଉଥିବାରୁ ଢେଙ୍କିକୋଟ ଫାଣ୍ଡିରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ସହିତ ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ସାଧାରଣରେ ଦାବି ହେଉଛି। ଚୋରି ସମ୍ପର୍କରେ 4ଟି ଟ୍ରକର ଡ୍ରାଇଭରମାନେ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଏତଲା ମଧ୍ୟ ଦେଇଛନ୍ତି। Bureau report, KD news Odia.
ଗାଡ଼ି ଲଗେଇକି ସେ ରେଷ୍ଟ ନେଉଥିଲେ, ଆଖି ଲାଗି ଯାଉଥିଲା। ତେଣିକି ଦୁର୍ଘଟଣାରୁ ବଞ୍ଚିବା ପାଇଁ ସେମାନେ ରେଷ୍ଟ ନେଲେ, ଆଖି ବୁଜିକି ଟିକେ ଶୋଇଲେ। ଟୋଲଗେଟ୍ ବାଲା ବି ବର୍ତ୍ତମାନ ସୁଦ୍ଧା ତାଙ୍କ ସିକ୍ୟୁରିଟି କିଛି କହୁନାହାନ୍ତି ଯେ ତେଲ କେମିତି ନେଲେ। ଏଇ ଯେଉଁ ତେଲ ପଡ଼ିଛି, ଏଇଟା ହେଉଛି ସେକେଣ୍ଡ ଗାଡ଼ି। ଆଉ ଆର ଗାଡ଼ିଟା ସିଏ ତେଲ ପକେଇକି ପଳେଇଛି। ଆମେ ଢେଙ୍କିକୋଟ ଜିପିର ଡ୍ରାଇଭର ସଂଘର ଉଜ୍ଜଳ କୁମାର ମଣ୍ଡଳ। ଜୟ ଜଗନ୍ନାଥ।